ଆସିବାକୁ ଯାଉଛି ପୁଷ୍ପା 2, ମାନେ ପୁଷ୍ପା 2 ଦ ରୁଲ୍, ଯାହାକି 5 ଡିସେମ୍ବର 2024ରେ ରିଲିଜ୍ ହେବାକୁ ଯାଉଛି। ଏବଂ ଏହି ଫିଲ୍ମଟି ଇଣ୍ଡିଆନ୍ ଫିଲ୍ମ ହିଷ୍ଟ୍ରିର ସବୁଠୁ ଅଧିକ ଟଙ୍କା ଇନକମ୍ କଲାଣି ଏବଂ କରିବ। କେମିତି, ମୁଁ ଆପଣଙ୍କୁ ଆଗକୁ କହୁଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ, କାରଣ ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ ମାନେ ଜାଣିବା ଦରକାର ଓଡ଼ିଶାରେ ପୁଷ୍ପାର କେତେ ଲେବୁଲର, କେଉଁ ଲେବୁଲର, ମାନେ କେଉଁ ଟାଇପ୍ର କ୍ରେଜ୍ ଅଛି। ତ ପୁଷ୍ପାର ଡାଇରେକ୍ଟର ହେଉଛନ୍ତି ସୁକୁମାର, ଯିଏକି ୟା ପୂର୍ବରୁ ପୁଷ୍ପା 1କୁ ଡିରେକ୍ଟ କରିଥିଲେ ଏବଂ ପୁଷ୍ପା 2କୁ ମଧ୍ୟ ଡିରେକ୍ଟ କରିବାକୁ ଯାଉଛନ୍ତି। ଏବଂ ଏଇଟା ଗୋଟେ ଖବର ବାହାରକୁ ଆସୁଛି ଯେ ପୁଷ୍ପା 3 ବି ଆସିବାକୁ ଯାଉଛି, ମାନେ ପାର୍ଟ 3। ଏବଂ ଏହା ଗୋଟେ ଟ୍ରାୟୋଲୋଜି ହେବାକୁ ଯାଉଛି, ଯେମିତିକି 1, 2, 3, ତିନିଟା ପାର୍ଟ ଗୋଟେ ଫିଲ୍ମର। ଏବଂ ପୁଷ୍ପା 3ର ନାଁ ହେବାକୁ ଯାଉଛି ପୁଷ୍ପା ଦ ରାମ୍ପେଜ୍। ଏବଂ ପୁଷ୍ପା ଏଇ ଯେଉଁ ଫିଲ୍ମଟି ରିଲିଜ୍ ହେବ ଏବେ, ମାନେ ପାର୍ଟ 2ଟା, ତାର ଟାଇମ୍ ଡ୍ୟୁରେସନ୍ ହେଉଛି 3 ଘଣ୍ଟା 15 ମିନିଟ୍। ଆପଣ ଯଦି ପୁଷ୍ପା ଫିଲ୍ମ ଦେଖିବାକୁ ଯାଉଛନ୍ତି, ମାନେ ଟିକେଟ୍ ବୁକ୍ କରିସାରିଲେଣି, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ ଆପଣ କେଉଁ ହଲ୍କୁ ଦେଖିବାକୁ ଯାଉଛନ୍ତି। ମୁଁ ତ ଯାଉଛି କେଶରୀ ହଲ୍କୁ ଏବଂ ଆପଣଙ୍କୁ ଡିଟେଲରେ ଭ୍ଲଗ୍ କରିକି ଦେଖେଇବି। ସେଥିପାଇଁ ଜେଆର୍ ରିଭ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ପୁଷ୍ପା ଫିଲ୍ମ ପାଇଁ ଅଲ୍ଲୁ ଅର୍ଜୁନ କେତେ ଟଙ୍କା ନେଇଛନ୍ତି, ଆପଣଙ୍କ ମନରେ ଏଇ କ୍ୱେଶ୍ଚିନ୍ ଥିବ। ଏବଂ ଅଲ୍ଲୁ ଅର୍ଜୁନ ଏଇ ଫିଲ୍ମ ପାଇଁ ଇଣ୍ଡିଆର ହାଇଏଷ୍ଟ ପେଡ୍ ଆକ୍ଟର ଭାବରେ ଗଣିତ ହୋଇଛନ୍ତି। ତାମାନେ ପୁଷ୍ପା ପାଇଁ ସେ ସବୁଠୁ ଅଧିକ ଟଙ୍କା ନେଇଛନ୍ତି, ଯାହାର ଆମାଉଣ୍ଟ ହେଉଛି 300 କୋଟି। ଆଜି ପର୍ଯ୍ୟନ୍ତ ଇଣ୍ଡିଆନ୍ ଫିଲ୍ମ ହିଷ୍ଟ୍ରିରେ କୌଣସି ହିରୋ ଏତିକି ଟଙ୍କା ନେଇନାହାନ୍ତି ଗୋଟେ ଫିଲ୍ମ ପାଇଁ। ସେ ନେଇଛନ୍ତି 300 କୋଟି ଟଙ୍କା କେବଳ ପୁଷ୍ପା 2 ପାଇଁ। ଏବଂ ପୁଷ୍ପା 2ର ଟୋଟାଲ ବଜେଟ୍ ହେଉଛି 400ରୁ 500 କୋଟି ଭିତରେ। ଏବଂ ଆଉ ଗୋଟେ କଥା କହିଦେବି, ପୁଷ୍ପା ପାଇଁ 100 କୋଟିର ପ୍ରି ବୁକିଂ ସରିଲାଣି, ମାନେ ଟିକେଟ୍ ଯେଉଁ ବୁକ୍ ହେଉଛି, 100 କୋଟିର ପ୍ରି ବୁକିଂ ସରିଲାଣି। ଏବଂ ଡିଜିଟାଲ ରାଇଟ୍ସକୁ ମିଶାଇକି ପାଖାପାଖି 700ରୁ 800 କୋଟି ଟଙ୍କା ଇନକମ୍ କରିସାରିଲାଣି, ଡିଜିଟାଲ ରାଇଟ୍ସ କଥା କହୁଛି। ଏବଂ ଫ୍ୟାନ୍ଙ୍କ ହିସାବରେ ଏହି ଫିଲ୍ମଟି ଇଣ୍ଡିଆନ୍ ଫିଲ୍ମ ହିଷ୍ଟ୍ରିର ସବୁଠୁ ହାଇଏଷ୍ଟ ଗ୍ରୋସିଂ ଫିଲ୍ମ ହେବ, ମାନେ ପାଖାପାଖି 2000 କୋଟି କ୍ରସ୍ କରିଯିବ। ଆପଣଙ୍କୁ କ'ଣ ଲାଗୁଛି, ଏହି ଫିଲ୍ମଟି ଓଡ଼ିଶାରେ ଏବଂ ଇଣ୍ଡିଆରେ କେତେ ଇନକମ୍ କରିବ? ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ। କିନ୍ତୁ ଆଉ ଗୋଟେ ଡିସଆପଏଣ୍ଟିଂ ଜିନିଷ ହେଉଛି, ଫିଲ୍ମର ଯେତିକି ସବୁ ଗୀତ ରିଲିଜ୍ ହେଇଛି, କୌଣସି ଗୀତ ଭଲ ଲାଗୁନାହିଁ। କେବଳ ଗୋଟିଏ ଗୀତ ଭଲ ଲାଗୁଛି, ଯେଉଁଟାକି ହେଉଛି ପୁଷ୍ପାର ଟାଇଟେଲ୍ ସଙ୍ଗ, ପୁଷ୍ପା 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 ରାଜ। ଏବଂ ଏହି ଫିଲ୍ମର ଫ୍ୟାକ୍ଟ ହେଉଛି ଯେ ଏହି ଫିଲ୍ମଟି କେବଳ ନ୍ୟାସନାଲ୍ ଲେବୁଲରେ ନୁହଁ, ଇଣ୍ଟରନ୍ୟାସନାଲ୍ ହେବାକୁ ଯାଉଛି। ମାନେ ପୁଷ୍ପାର ଡାଇଲଗ୍ ଆପଣ ଶୁଣିଥିବେ, ପୁଷ୍ପା ନାଁ ଶୁଣିକି ନ୍ୟାସନାଲ୍ ଭାବିଲୁ କିରେ? ନାଁରେ, ଇଣ୍ଟରନ୍ୟାସନାଲ୍। ତ ଇଣ୍ଟରନ୍ୟାସନାଲ୍ ଲେବୁଲର ହେବ, କାରଣ ପୁଷ୍ପା ଯାଉଛି ଜାପାନ, ପୁରା ଇଣ୍ଡିଆରୁ ବାହାର ଯାଇଛି ଏବଂ ଜାପାନ ଯାଉଛି ଚନ୍ଦନ କାଠର ତସ୍କରୀ ପାଇଁ। ତ ଦେଖାଯାଉ ଫିଲ୍ମ କେତେ ଇନକମ୍ କରୁଛି ଏବଂ ଫିଲ୍ମର ଷ୍ଟୋରି ଲାଇନ୍ କେମିତି ହେଉଛି, କାରଣ ଗୋଟେ ଫିଲ୍ମକୁ ହିଟ୍ ହେବା ପାଇଁ ସବୁଠୁ ଅଧିକ ସାହାଯ୍ୟ କରେ ତା ଷ୍ଟୋରି ଲାଇନ୍ ଏବଂ ସ୍କ୍ରିନ୍ ପ୍ଲେ। ଦେଖାଯାଉ, ଅଲ୍ଲୁ ଅର୍ଜୁନଙ୍କର ଆକ୍ଟିଂ ଅଛି, ମାସ୍ ଲେବୁଲର ଆକ୍ସନ୍ ବି ଅଛି, କିନ୍ତୁ ମେନ୍ ଜିନିଷ ହେଉଛି ଷ୍ଟୋରି। ଷ୍ଟୋରି କ'ଣ ହେଉଛି ଜଣାପଡ଼ିବ 5 ତାରିଖ ଦିନ ଏବଂ ମୁଁ ଆପଣଙ୍କୁ ଡିଟେଲ୍ ଭ୍ଲଗ୍ କରିବି, ରିଭ୍ୟୁ କରିବି। ସେଥିପାଇଁ ଜେଆର୍ ରିଭ୍ୟୁ ଚ୍ୟାନେଲକୁ ଏବଂ ଜ୍ୟୋତିରଞ୍ଜନ ପଣ୍ଡା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଗୋଟେ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।